ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲ ଅଛୁ। ବହୁତ ଦିନରୁ ଭାବିଥିଲି ମୋ ହୋମ୍ ଟୁର୍ ଦେବା ପାଇଁ, ତ ଟାଇମ୍ ଏମିତି ହେଉନଥିଲା। ତ ଆଜି ସବୁ କାମ ସରିଯାଇଛି, ତ ମୁଁ ଭାବିଲି ହୋମ୍ ଟୁର୍ ମୁଁ ଦେଇଦେବି। ତ ଆମେ ଚେନ୍ନାଇରେ ରହୁଛୁ। ଚେନ୍ନାଇରେ ଆମେ ବହୁତ ବର୍ଷ ହେଲା ରହିଲୁନୁ, 7 ବର୍ଷ ହେଇଗଲାଣି। ସବୁବେଳେ ଭାବୁଥିଲୁ ଘର କିଣିବା, ତାପରେ ନାଇଁ ଥାଉ, କାହିଁ କିଣିବା, ଆମେ ତ ଓଡ଼ିଶା ପଳେଇବା, ଏମିତି ଭିତରେ ଆମେ ରହୁଥିଲୁ। କିନ୍ତୁ ଏବେ 2 ବର୍ଷ ହେଲାଣି ମାନେ ଘର କିଣିକି ଆମେ ସିଫ୍ଟ ହେଇଗଲୁଣୁ। 2020ରେ ମାନେ ଆମେ ଘର ନେଇଥିଲୁ, ତାପରେ ଆମେ ସିଫ୍ଟ କରିଦେଇଥିଲୁ ଅକ୍ଟୋବରରେ। ତ ଏବେ ଚାଲନ୍ତୁ, ଆମ ଘର ଛୋଟ 2 BHK ଘର ଆପଣଙ୍କୁ ଟୁର୍ ଦେବି। ତ ମୋର ବହୁତ ଆଗରୁ ବି ବହୁତ ଇଚ୍ଛା ଥିଲା, ମୋର ଗୋଟେ ଛୋଟ ଘରଟେ ହେବ, ମୁଁ ତାକୁ ବହୁତ ସୁନ୍ଦର ଭାବରେ ମାନେ ସଜେଇବି ମୋ ହିସାବରେ। ତ ମୋତେ ସବୁବେଳେ ଇଚ୍ଛା ଥିଲା। ମୁଁ ସେମିତି ବି ଯେଉଁଠି ବି ମାନେ ରେଣ୍ଟରେ ରହିଛି, ସେଇ ଘରଟାକୁ ବି ମୁଁ ବହୁତ ସୁନ୍ଦରରେ ସଜାଏ। ସେମିତି ନାହିଁ ନିଜ ଘର ହେଲେ ଖାଲି ସଜେଇବ, ସୁନ୍ଦର ରଖିବ, ମାନେ ରେଣ୍ଟରେ ରହିଲେ ସେମିତି ମାନେ କରିବନି, ସେମିତି ମୋତେ କିଛି ନାହିଁ। ଯେଉଁଠି ଆପଣମାନେ ରହିବେ, ସେ ଘର ଆପଣଙ୍କ ପାଇଁ ମନ୍ଦିର। ସେଥିପାଇଁ ମନ୍ଦିରକୁ ମାନେ ଆପଣଙ୍କ ହିସାବରେ ଆପଣ ସଜାଇ ପାରିବେ। ତ ଚାଲନ୍ତୁ, ମୁଁ ଦେଖିଦେଉଛି। ବେଶୀ ଆଉ ଗପିବିନି, ବେଶୀ ଗପିଲେ ଭିଡ଼ିଓ ମାନେ ଲମ୍ବା ହେଇଯିବ। ତ ମୁଁ ଚାଲନ୍ତୁ, ମୁଁ ଦେଖିଦେଉଛି ଆମ ଘର।
ଇଏ ଦେଖନ୍ତୁ, ଆମର ଏଇଟା ଏଣ୍ଟ୍ରାନ୍ସ ଗେଟ୍। ଏଠି ଆମ ନାଁ ଲେଖା ହେଇଛି, ସୁଶ୍ରୀ ସନତ। ସେଜଲ ପଳେଇ ଆସିଲାଣି, ମୁଁ ଦୁଆର ଖୋଲି ବୋଲି। ଏଠି ଗୋଟେ ଗଣେଶଙ୍କର ଲାଇଟ୍ ଅଛି। ଏଠି ଆମ ସୂର୍ଯ୍ୟାକ। ଏଠି ପାଣି କ୍ୟାନ୍ ଆଣିକି ଦେଇଛି। ଚାଲ ଯିବା ଭିତରକୁ। ତ ଚାଲନ୍ତୁ, ଏବେ ଗେଟ୍ ବନ୍ଦ କରିଦେବା, ତାପରେ ମୁଁ ଭିତରେ ଦେଖୁଛି। ଏଠି ଗୋଟେ ଜଗନ୍ନାଥଙ୍କର ଗୋଟେ ଫଟୋ ଗୋଟେ ଟଙ୍ଗେଇ ଦେଇଛି। ଆମର ଲିଭିଂ ରୁମ୍। ଏଠି ମୁଁ ଆମର 5 seater sofa, centre table। ଏଠି ଆମର ଟିଭି ୟୁନିଟ୍। ଟିଭି ୟୁନିଟ୍ରେ ମୁଁ ଏମିତି ଟିକେ ସଜେଇ ଦେଇଛି। ଏଠି ବାଲାଜୀଙ୍କର ମାନେ ଫଟୋ ଗୋଟେ। ଏଇଟା ମୋ ମାନେ ହାଉସ୍ ୱାର୍ମିଂରେ ମିଳିଥିଲା ଏଇଟା। ଏଠି ଏମିତି ଟିକେ ଟିକେ ସଜେଇ ଦେଇଛି। ଏଠି ୱାଲ୍ କ୍ଲକ୍। ଏଠି ମୁଁ ମାନେ ଏମିତି ଟିକେ ଇନଡୋର୍ ପ୍ଲାଣ୍ଟ ଟିକେ ରଖିଦେଇଛି। ଏଠି ସାନିଟାଇଜର, ଆଜିକାଲି ତ ସମସ୍ତଙ୍କ ଘରେ ଏଣ୍ଟ୍ରି ପାଖରେ ଥାଏ ସାନିଟାଇଜର। ଏଠି ଆମ ଲ୍ୟାଣ୍ଡଲାଇନ୍ ଫୋନ୍। ଏଠି ଗୋଟେ ପେଣ୍ଟିଂ, ଏଇଟା ତ ଦେଖିଥିବେ ଆପଣମାନେ ମୋ ଭିଡ଼ିଓରେ। ଏଠି ଗୋଟେ ସୋଫା ଉପରେ ଗୋଟେ ପେଣ୍ଟିଂଟେ ଅଛି। ଏଠି ଆମର ଗୋଟେ ଶୋକେସ୍ ଆମେ ବନେଇ ଦେଇଛୁ। ସେଇଥିରେ ସବୁ ଶୋ ପିସ୍, ଟେଡି ସବୁ ଏଇଠି ରଖିଦେଇଛୁ। ଆ ଦେହରେ ସେଜଲର ସବୁ ମାନେ ବୁକ୍ସ ଆଉ ତାର ଟଏଜ୍ ସବୁ ଅଛି। ତିନିଟା ଡ୍ରୟର କରିଦେଇଛୁ। କିଛି କିଛି ସାମାନ ବି ରହିଯାଉଛି, ବହୁତ ସାରା ସାମାନ। ଶୋକେସ୍ ଭିତରଟା ଦେଖିଦେଉଛି। ଏଇଠି ଉପରେ ସବୁ ମୁଁ ଟେଡି ରଖିଦେଇଛି, କ୍ୟାଣ୍ଡେଲ୍ ହୋଲ୍ଡର। ଏଠି କିନ୍ତୁ ଶୋ ପିସ୍ ଯାକ ରଖିଦେଇଛି। ଏଠି ଆମ ଫଟୋ ସବୁ ରଖିଦେଇଛି। ଏଠି ଆମ ଫଟୋ ରଖିଦେଇଛି ସବୁ। ଏଠି ସେଜଲ ସବୁ ଟଏଜ୍ ଅଛି ରଖିଦେଇଛି, ଇଜି ହେଉଛି ନେବା ପାଇଁ ସେଥିପାଇଁ। ଏଠି ସବୁ ସନତଙ୍କର ଯାହା ତାଙ୍କର ମିଳିଥିଲା ଆୱାର୍ଡ଼, ସବୁ ଆୱାର୍ଡ଼ ଏଠି ସବୁ ଅଛି। ଏଠି ସବୁ ମେଡ଼ିସିନ ହେକା ସବୁ ଅଛି। ଏଠି ଗୋଟେ ଅଛି ଯେଉଁ ଏମିତି ଫାଉଣ୍ଟେନ୍ ଗୋଟେ ଏଇଠି ଅଛି। ସେଇଟା କିନ୍ତୁ ମୁଁ ଏବେ ଲଗଉନି। ସେ ଫାଉଣ୍ଟେନ୍ରୁ ଏମିତି ପାଣି ବାହାରିକି ଏଇଠି ସବୁ ଚାରିଆଡ଼େ ପଡ଼ିଯାଉଛି। ମୁଁ ତା ପାଇଁ ଗୋଟେ ପ୍ଲେଟ୍, ଏଇ କଲର୍ ପ୍ଲେଟ୍ ଆଣିଲେ ଯାଇକି ଏଇଟା ଲଗେଇବି। ଏଠି ସେଜଲ ସବୁ ଟଏଜ୍, ସେ ତାର ଚାରିଆଡ଼େ ତାର ଟଏଜ୍ ଅଛି। ଏଠି ଆମର dining table, 4 seater dining table। Six seater ହେଇଥିଲା ଆମର ଜାଗା ହେଇନଥାନ୍ତା, ବହୁତ କଞ୍ଜେଷ୍ଟେଡ଼ ହେଇଥାନ୍ତା। ତ ଆମେ 4 ସିଟର୍ ହିଁ ନେଇଯାଇଛୁ।
ତ ଆମ ତିନି ଜଣଙ୍କୁ ତ ସେମିତି ହେଇଯାଉଛି ଫୋର୍ ସିଟର, କିଏ ଆସିଲେ ସେମିତି ଆଡ଼ଜଷ୍ଟ କରିଦେଉଛୁ। ଏଠି ଗୋଟେ ଟେବୁଲ୍ ରନର୍ ପକେଇ ଦେଇଛି। ଆଉ ଏଇଠି କିଛି ଡେଟ୍ସ ଆଉ ଆଲମଣ୍ଡ ରଖିଦେଇଛି, ଯେତେବେଳେ ଯାହାକୁ ଭୋକ କଲା କି ସନତ ପ୍ରାୟ ମାନେ ଏମିତି ନେଇକି ଖାଆନ୍ତି ଟିକେ। ଏଇଠି ଗୋଟେ ଏଇଟା ଗୋଟେ ଶୋ ପିସ୍ ଗୋଟେ ରଖିଦେଇଛି। ୱାଲ୍ ହ୍ୟାଙ୍ଗିଂ ଗୋଟେ ଏଇଠି ଲଗେଇ ଦେଇଛି। ଏଇଟା ତ ଦେଖିଥିବେ, ମୁଁ ଘରୁ ଆଣିଥିଲି। ଚାଲନ୍ତୁ, ଏବେ ଯିବା ଆମେ ଗେଷ୍ଟ ରୁମ୍କୁ। ଏଇଟା ହେଲା ଆମ ଗେଷ୍ଟ ରୁମ୍। ଦେଖନ୍ତୁ, ଗେଷ୍ଟ ରୁମ୍ରେ ଆମର କୁଇନ୍ ସାଇଜ୍ ବେଡ୍ ଗୋଟେ ଅଛି। ବେଡ୍ ଉପରକୁ ଏମିତି ଟିକେ ପେଣ୍ଟିଂ ଲଗେଇ ଦେଇଛି। ଏପଟ ସାଇଡ଼୍ରେ ଆମର କୋଲାଜ ଫଟୋ ଫ୍ରେମ୍ ଗୋଟେ ଲାଗିଛି। ଏଇଠି ଦେଖନ୍ତୁ ଆମ ଟେଡି ବେର୍, ତା ନାଁ ହେଲା ଧୁଣ୍ଡୁ। ତ ସିଏ ବି ବସିଯାଇଛି ମହାରାଜ। ଏଇଠି ଦୁଇଟା ୱାର୍ଡରୋବ୍ ଅଛି। ଏଇଟା ଆଗରୁ ଆମର ଥିଲା, ମାନେ ରେଣ୍ଟ ହାଉସ୍ରେ, ତ ଆମେ ଏଇଠି ହିଁ ରଖିଦେଇଛୁ। ଆଉ ଏଇଠି ଆମେ କିଛି କବୋର୍ଡ଼ ହେରିକା ବନେଇଲୁନି, ଦେଖିବା ପରେ ଯଦି କିଛି ହେଲା ବନେଇଦେବି। ଏଇଠି ରଖିଦେଇଛି ଆଇରନ୍ ଟେବଲ୍। ଏଇଠି ସେଜଲର ଅଛି ଲ୍ୟାପଟପ୍ ଟେବଲ୍। ଏମିତି ସବୁ ରଖିଦେଇଛି। ଛୋଟ ରୁମ୍ ତ ସେଥିପାଇଁ ଆଡ଼ଜଷ୍ଟ କରି ରଖିବାକୁ ପଡ଼ୁଛି। ଏଠି ଗୋଟେ ଷ୍ଟାଣ୍ଡିଂ ଫ୍ୟାନ୍ ଗୋଟେ ଅଛି, ଖରାଦିନେ ବହୁତ କାମ ଦେଉଛି। ଏଇଟା ହେଲା ଷ୍ଟଡି ଟେବୁଲ୍। ତ ଏବେ ତ ସନତ କାମ କରୁଛନ୍ତି ବସିକି। ତ ତା ଉପରେ ଗୋଟେ ସେଲ୍ଫ ବି ଅଛି, ସେଇଥିରେ ସନତଙ୍କର ସବୁ ବୁକ୍ସ, ତାଙ୍କର ସବୁ ଜିନିଷ ସବୁ ଅଛି। ତ ଏବେ ତ ସନତ ଏଇଠି ବସିକି କାମ କରୁଛନ୍ତି। ଆଉ ଟିକେ ସଜଲ ବଡ଼ ହେଲା ପରେ ସେଜଲ ବି ଏଇଠି ବସି ପାଠ ପଢ଼ିପାରିବ। ଏଠି ୱାଲ୍ କ୍ଲକ୍ ଗୋଟେ ଲାଗିଯାଇଛି। ଏଇଟା ହେଲା ଆଟାଚ୍ ୱାସରୁମ୍। ଗେଷ୍ଟ ରୁମ୍କୁ, ମାନେ ଗେଷ୍ଟ ରୁମ୍ ସହିତ ଆଟାଚ୍ ୱାସରୁମ୍ ଅଛି ଆମର। ସେମିତି ଆଟାଚ୍ ହିଁ ଦୁଇଟା ରୁମ୍ରେ ଅଛି, ଏମିତି ବାହାରେ କିଛି ନାହିଁ। ଏଇଠି ଗୋଟେ ଲାଇଟ୍ ଲ୍ୟାମ୍ପ ଲଗେଇ ଦେଇଛୁ, ଶୋଇଲା ବେଳକୁ ଟିକେ ମାନେ ସୁବିଧା। ଆଉ ଲାଇଟ୍ ଲ୍ୟାମ୍ପ ଗୋଟେ ଲଗେଇ ଦେଇଛୁ। ଏଇଠି ଏସି ରହିଲା। ଏବେ ଆମେ ଚାଲନ୍ତୁ ଯିବା କିଚେନକୁ। ଦେଖନ୍ତୁ, କିଚେନ୍ ଏଣ୍ଟ୍ରି କଲା ଏ ହେଉଛି ଆମ ଡବଲ ଡୋର୍ ବାଲା ଫ୍ରିଜ୍। ଏଠି ଫ୍ରିଜ୍ ଅଛି। ଆଉ ଏଠି ତ ଗ୍ୟାସ୍, ଚିମିନି ଏଇସବୁ। ଏଠି ମଡୁଲାର କିଚେନ୍ ତ ସେ ସେମିତି। ଆଉ କ'ଣ ଦେଖେଇବି ଅଧିକା? ଏଠି ଆମର ଗ୍ୟାସ୍ ଷ୍ଟୋଭ୍ ରହିଲା। ଏଠି ମୁଁ ଏବେ ବାସନ ମାଜିଥିଲି, ତ ସବୁ ରଖିଦେଇଛି। ଏଠି ରାଇସ୍ କୁକର୍। ଏଠି ହେଲା ଆମର ମିକ୍ସ ଗ୍ରାଇଣ୍ଡର। ଏଠି ମୁଁ ରଖିଦେଇଛି ହେମଦସ୍ତା ଛୋଟଟେ, ଅଦା ହେକା କୁଟିଲା ବେଳକୁ ଟିକେ ଦରକାର। ଏଠି ଜଗ୍ରେ ପାଣି। ଏଠି ମୋର ଗୋଟେ ଛୋଟ ର୍ୟାକ୍ଟେ ରଖିଛି, ସେଠି ମୁଁ ଏମିତି ଟିସୁ ପେପର, ଆସିଲ ଗୋଟେ, ଏଇଠି ଲାଇଟର, କଇଁଚି ଏମିତି ସବୁ ରଖିଦେଇଛି। ଏଠି ଆମର ପାଣି ୟା ଦେହରେ ମାନେ କପରର ଅଛି, ସେଇଠି ଆମେ ଏବେ ପିଉଛୁ। ସେଇଥିପାଇଁ ମୁଁ ଠାକୁରଙ୍କ ବାସନ ବି ମାଜିକି ରଖିଦେଇଛି। ଏଇଠି ଅଛି ଇଣ୍ଡକ୍ସନ୍। ଏଠି ଗୋଟେ ଛୋଟ ମନି ପ୍ଲାଣ୍ଟ ଗୋଟେ ରଖିଛି କିଚେନରେ। ଆମ କିଚେନରେ ନା ବହୁତ ଲାଇଟ୍ ଆସେ। ମୋତେ ସନ୍ଧ୍ୟା ମାନେ ସକାଳ 5:30, 6ଟାରୁ ସନ୍ଧ୍ୟା ମାନେ 6, 6:30 ପର୍ଯ୍ୟନ୍ତ ମୋତେ ଲାଇଟ୍ ଲଗେଇବାକୁ ପଡ଼େନି। ଦେଖନ୍ତୁ କେତେ ପୁରା ଲାଇଟ୍ ଲାଇଟ୍ ହେଉଛି। ଆମ ଫ୍ଲାଟ୍ର ମାନେ ବହୁତ ଗୋଟେ ଭଲ ହେଲା ଯେ ଲାଇଟିଂ ପ୍ରୋବ୍ଲେମ୍ ଜମା ନାହିଁ। ଖାଲି ଗେଷ୍ଟ ରୁମ୍ରେ ଟିକେ ପ୍ରୋବ୍ଲେମ୍, ନହେଲେ ହଲ୍ରେ, କିଚେନରେ ଆଉ ବେଡ଼ରୁମ୍ରେ ସବୁ ଲାଇଟ୍ର କିଛି କମି ନାହିଁ ଆମର। ଏ କିଚେନରେ ଏଇଠି ନା ଆମର ଥିଲା ୱାସିଂ ମେସିନ୍ ପଏଣ୍ଟ ଥିଲା, କିନ୍ତୁ ଆମେ ୱାସିଂ ମେସିନ୍କୁ ବାଲକୋନିକି ନେଇକି ଏଇଟା ଟିକେ ଏକ୍ସଟେଣ୍ଡ କରିଦେଲୁ। ତ ଆମକୁ ବହୁତ ମାନେ ଇଜି, ମାନେ ବହୁତ ସ୍ପେସ୍ ମିଳିଗଲା ଆମକୁ ମାନେ କିଚେନରେ। ଦେଖନ୍ତୁ କେତେ ବଡ଼ କାଉଣ୍ଟରଟା, ମାନେ କିଛି ଆଉ କଞ୍ଜେଷ୍ଟେଡ୍ ଲାଗୁନି। ଯଦି ଏଇଠି ୱାସିଂ ମେସିନ୍ ଥାନ୍ତା ତ ଆମକୁ ମେ ବି ଟିକେ କଞ୍ଜେଷ୍ଟେଡ୍ ଲାଗିଥାନ୍ତା। କିଚେନଟା ଟିକେ ଭଲ ଲାଗେ ଟିକେ ବେଶୀ ଟିକେ ବଡ଼ ହେଲେ, କିନ୍ତୁ ଛୋଟ କିଚେନରେ ସେଥିପାଇଁ ଆମେ ୱାସିଂ ମେସିନ୍କୁ ବାହାରକୁ ନେଇଗଲୁ ବାଲକୋନିକି। ଏଇଠି ଆମେ ଏକ୍ସଟେଣ୍ଡ କରିଦେଲୁ। ଏଇଠି ବି ଆମେ ସବୁ କବୋର୍ଡ଼ ବନେଇଦେଲୁ। ଏବେ ଚାଲନ୍ତୁ ଯିବା ଆମ ମନ୍ଦିର।
ଠାକୁରଙ୍କ ମନ୍ଦିର ଉପରେ ଅଛନ୍ତି କାର୍ତ୍ତିକ। ଆପଣ ତ ମନ୍ଦିର ମୋର ବହୁତ ଥର ଦେଖିଥିବେ। ମୋତେ ମୋ ମନ୍ଦିରଟା ବହୁତ ବଢ଼ିଆ ଲାଗେ। ଏଇଠି ଯେଉଁ ଘଣ୍ଟି ଲାଗିଛି ନା, ମୋତେ ବହୁତ ଭଲ ଲାଗେ। ସେଠି ଗୋଟେ ଗଣେଶଙ୍କର ମୂର୍ତ୍ତି ଲାଗିଛି, ଗୋଟେ ଫଟୋଟେ, ଗଣେଶଙ୍କ ଫଟୋଟେ ଲାଗିଛି। ଏପଟେ ଗୋଟେ ଆମର ସମସ୍ତଙ୍କ କୋଲାଜ ଫଟୋ ଗୋଟେ ଲାଗିଛି। ଦେଖିଦେଉଛି, ହଲ୍ ସହିତ ବାଲକୋନି ପୁରା ଆଟାଚ୍ ପୁରା, ମାନେ ସେ ସ୍ଲାଇଡର ଖୋଲିଦେଲେ ଲାଗିବ ବହୁତ ବଡ଼ ହଲ୍ ଟାଇପ୍ର। ତ ଚାଲନ୍ତୁ ଏବେ ବାଲକୋନିକି ଯିବା। ବାଲକୋନି ସେମିତି କିଛି ନାହିଁ, ଗୋଟେ ହିଁ ବାଲକୋନି, ତ ତା ଦେହରେ ସବୁ ମୋତେ କରିବାକୁ ପଡ଼ୁଛି। ଏ ଦେଖନ୍ତୁ ମୋ ବାଲକୋନି, ଗୋଟିଏ ହିଁ ବାଲକୋନି ଅଛି। ତା ଦେହରେ ଲୁଗା ଶୁଖା ହେଉଛି, ଗଛ ବି ଲାଗିଛି, ଆମେ ବସିକି ବି ଏନ୍ଜୟ କରୁଛୁ ସବୁ। ଏଠି ଦେଖନ୍ତୁ ଛାଞ୍ଚୁଣି, ଆଉ ଏଠି ସବୁ ଏମିତି ରଖି ଲାଡର, ଆଉ ଏଇଠି ଚେୟାର୍ସ ଏମିତି ସବୁ ରଖିଦେଇଛି। ମୁଁ ଭାବୁଛି ଏଇଠୁ ଗୋଟେ ଏମିତି ସ୍କ୍ରିନ୍ ଟାଣିଦେବି। ସ୍କ୍ରିନ୍ ଟାଣିଦେଲେ ଏଇଟା କଭର୍ ହେଇଯିବ। ଦେଖିବାକୁ ଆସିଲା ପରେ ଭାବିଛି ସବୁ ଏଇଟା ସବୁ କରିବି। ଏଇଠି ଦେଖନ୍ତୁ, ଏଠି ବି ମୁଁ ବନେଇ ଦେଇଛି ସବୁ ଏମିତି ରଖିବା ପାଇଁ ସେଲ୍ଫ ଟାଇପ୍ର, ତ କଭର୍ ହେଇଯାଇଛି ସବୁ। ଏଇଠି ଆମର ୱାଶ୍ ବେସିନ୍ ଅଛି। ଏଇଟା ବି ନଥିଲା, ଏଇଟା ଆମେ କଲୁ। ଏଇଟା ବି ନଥିଲା, ହାତ ଧୋଇବା ପାଇଁ ମାନେ ବାର ବାର ଯିବାକୁ ପଡ଼ିଥାନ୍ତା ବାଥରୁମ୍ କି କିଚେନ୍ ଯିବାକୁ ପଡ଼ିଥାନ୍ତା। ତ ଏଇଟା ବି ଆମେ ୱାଶ୍ ବେସିନ୍ ଗୋଟେ କରିଦେଲୁ। ଏଇଠି ଆମେ ୱାଲପେପର୍ ଦେଖନ୍ତୁ ଲଗେଇ ଦେଇଛୁ ୱାଲପେପର୍। ଏଇଠି ଆମର ରହିଲା ୱାସିଂ ମେସିନ୍। ଏଇଠି ଆମର କପଡ଼ା ସବୁ ଶୁଖୁଛି। ଏଇଠି ଆମର ସବୁ ଫୁଲ ଗଛ ଲଗା ହେଇଛି, ଫୁଲ ଗଛ ନୁହେଁ, ସବୁ ଗଛ ମାନେ ଏଇଟା ହେଲା ଆଲୋଭେରା, ତୁଳସୀ, ଏଇ ଦୁଇଟା ହିଁ ଲଗା ହେଇଛି। ପଛରେ ଘରୁ ଆସିଲା ପରେ ଭାବୁଛି କିଛି କିଛି ପ୍ଲାଣ୍ଟସ୍ ନେଇକି ଆସିବି। ଏଇଠି ବି ଆମେ ଚେୟାର ପକେଇକି ଏଇଠି ବସିକି ଚା ବି ପିଇ, ମାନେ ପିଇକି ଏନ୍ଜୟ କରିପାରୁ। ପିଲାମାନେ ସବୁ ବାହାରେ ଖେଳୁଥାନ୍ତି କି ଯିବା ଆସିବା କରିଥାନ୍ତି, ତ ବଢ଼ିଆ ଲାଗେ ବାଲକୋନିରେ ବସିଲେ। ଆଉ ଏଇଟା ଆମେ କଭର୍ ହିଁ କରିଦେଇଛୁ, କାରଣ ସେଜଲ ଖେଳୁଛି, ତାକୁ ବାର ବାର ଦେଖିବାକୁ ପଡ଼ିଥାନ୍ତା ଯଦି ଏଇଟା କଭର୍ ନ କରିଥିଲେ। ତ କଭର୍ କରିଦେଇଛୁ, ତ ଆରାମସେ ସିଏ ତାର ଖେଳୁଛି, ମୁଁ ମୋର କିଚେନରେ ରୋଷେଇ କଲେ କି କୁଆଡ଼େ ଗଲେ ବି ମୋର ଟେନସନ୍ ହିଁ ନାହିଁ। ଯଦି କଭର୍ କରିନଥାନ୍ତି, ତାହେଲେ ମୋତେ ତାକୁ ବାର ବାର ଦେଖିବାକୁ ପଡ଼ିଥାନ୍ତା। ତ କଭର୍ ହିଁ କରିଦେଇଛି। ଭଲ ଲାଗୁନି, କଞ୍ଜେଷ୍ଟେଡ଼ ଲାଗୁଛି, ଫିର୍ ବି ଠିକ୍ ଅଛି। ଗୋଟେ ସେଫ୍ଟି ପାଇଁ ତ ବହୁତ ଭଲ ଅଛି। ଆମର ଫୋର୍ଥ ଫ୍ଲୋର୍, ଯଦି ବି କିଛି ହେଇଯିବ, ମାନେ ଏଇଟା କଭର୍ ନ କରିଥିଲେ, ଛୋଟ ଛୁଆ ତ ଏଇଠି ଯେଉଁମାନଙ୍କର ଛୋଟ ଛୁଆ ଅଛନ୍ତି, ସେମାନେ ତ ସମସ୍ତେ କଭର୍ କରିଦେଇଛନ୍ତି। ଦେଖିଲେ ମୋ ବାଲକୋନି। ଏବେ ଚାଲନ୍ତୁ ଯିବା ଆମ ବେଡ଼ରୁମ୍କୁ। ତ ଏଠି ଠାକୁରଙ୍କ ମନ୍ଦିର ପାଖରେ ଆମ ବେଡ଼ରୁମ୍। ଏଠି କିଙ୍ଗ ସାଇଜ୍ ବେଡ଼୍ ଗୋଟେ ପଡ଼ିଛି। ଆମେମାନେ ଶୋଉଛୁ ତିନି ଜଣ, ହେଲେ ବି ଜାଗା ହେଉନି। ତ ଏଇଠି ପେଣ୍ଟିଂ ସେପଟ ବେଡ଼୍ରେ ଉପରେ ଯେମିତି ଲଗା ହେଇଛି, ଏଇଠି ବି ସେମିତି ଲଗେଇ ଦେଇଛି। ଏଇଠି ଆମ ରିସେପସନ୍ ଫଟୋ ହଉନି। ଏଇଠି ଆମ ରିସେପସନ୍ ଫଟୋ ଲଗା ହେଇଛି। ଏଇଠି ହେଲା ଆମର ୱିଣ୍ଡୋଟା ଅଛି। ଏ ଘରେ ବି ଲାଇଟିଂର ଜମା ପ୍ରୋବ୍ଲେମ୍ ନାହିଁ। ଏ ସ୍କ୍ରିନ୍ ଖୋଲିଦେଲେ ତ ବହୁତ ଲାଇଟ୍ ହେଉଛି, ସ୍କ୍ରିନ୍ ନ ଖୋଲିଲେ ବି ବହୁତ ଲାଇଟ୍ ହେଉଛି। ଗେଷ୍ଟ ରୁମ୍ରେ ଝରକା ଅଛି, କିନ୍ତୁ ସେଇଠି କିଛି ବି କାମ ଦେଉନି। ଟିକେ ଟିକେ ଲାଇଟ୍ ଆସୁଛି, କିନ୍ତୁ ଲାଇଟ୍ ଦିନ ବେଳା ବି ଲାଇଟ୍ ଲଗାଇବାକୁ ପଡ଼ୁଛି। ଏଠି ବି ଗୋଟେ ଦେଖନ୍ତୁ କବର୍ଡ଼ ବନେଇ ଦେଇଛୁ। ସେ ଘରେ ଯେମିତି ସନତଙ୍କର ଯେମିତି ମାନେ ସବୁ ବୁକ୍ସ ଅଛି, ଏଇଠି ସେଜଲର ବୁକ୍ସ ଅଛି। ମାନେ ଏଇଠି କ୍ଲାସ୍ କଲାବେଳେ ମୋତେ ଇଜି ହୁଏ ଏଇଠି ନେବା ପାଇଁ। ଏଇଠି ଦେଖନ୍ତୁ, କ୍ୟୁଟ୍ ଗୋଟେ ବେବିର ଫଟୋ। ଏଇଟା ସେଜଲ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ଏ ଫଟୋଟା ସନତ ନେଇକି ଆସିଥିଲେ। ତ ମୁଁ ଏଇଠି ସେ ରେଣ୍ଟ ହାଉସ୍ରୁ ଯେତେବେଳେ ଆମେ ସିଫ୍ଟ କଲୁ, ସନତ କହୁଥିଲେ ଏଇଟା ଫୋପାଡ଼ି ଦେବା ପାଇଁ। ତ ମୁଁ କହିଲି, ନା ନା, ମୁଁ ତାକୁ ନେଇକି ଏଇଠି ମାରିଦେଲେ ଏଠି ବି କିଛି ଦେଖାଉନି ନା, ସେ ଲୁଚିକି ରହୁଛି, ଟିକେ ଭଲ ଲାଗେ ଥାଉ ସେଇଟା ମୋତେ ମେମୋରି ଟାଇପ୍ର। ଏଇଠି ସେଜଲ ସବୁ ମେଡ଼ିସିନ, ତାର ୱାଇପ୍, ଏମିତି ତା ବଡି ଲୋସନ୍ ତାର ସବୁ ଏମିତି ଅଛି। ଗୋଟେ ଲାଇଟ୍ ଲ୍ୟାମ୍ପ ଅଛି ଏଠି, ଏସି, ଏଠି ୱାଲ୍ କ୍ଲକ୍। ଏଇଠି ଦେଖନ୍ତୁ ଆମର କବୋର୍ଡ଼। ଏଇଠି ମୋର ମିରର ଅଛି। ଏଠି ମୁଁ ହାଇ, ଏଠି ସବୁ ମାନେ ମୁଁ ଏଠି ଗୋଟେ ଇନଡୋର ପ୍ଲାଣ୍ଟ ଗୋଟେ ରଖିଥିଲି, ସେଇଟା କିନ୍ତୁ ମରିଗଲା, ତ ପଛରେ ନେଇକି ଆସିବି। ଏଠି ସବୁ ମୋର ସବୁ ବଡି ଲୋସନ୍, ଏମିତି ଏସି ରିମୋଟ୍, ଏଇଠି ସବୁ ଏମିତି ଅଛି। ଏଇଠି ତିନିଟା ଡ୍ରୟର ଅଛି, ଆଦେହରେ କିଛି। ଏଠି ମୋ ହ୍ୟାଣ୍ଡ ବ୍ୟାଗ୍ ରଖିଦେଇଛି। ଏଠି ସେଜଲର ଡାଇପର ଏମିତି ସବୁ ରହିଛି। ଆଉ ଏଇଟା ମିରର ପଛପଟେ ମୋର ସବୁ ମେକଅପ୍ ସାମାନ, ଏମିତି ୱାଚ୍, ଚୁଡ଼ି, ଏସବୁ ମୋର ସବୁ ଅଛି ଆ ଭିତରେ। ସେଥିପାଇଁ ସେଫ୍ଟିରେ ଅଛି, ନହେଲେ ସେଜଲ ସବୁ କ'ଣ ସବୁ ତାକୁ ଭାଙ୍ଗି ଭୁଙ୍ଗି କ'ଣ କରିଥାନ୍ତା। ଏଇଟା ହେଲା ଆମ ବେଡ଼ରୁମ୍ର ୱାସରୁମ୍। ଆଉ ୱାସରୁମ୍ ଭିତରେ ଦେଖୁନି, ୱାସରୁମ୍ ଭିତରେ କ'ଣ ଦେଖେଇବି ଏବେ ତ। ଏଥର ତ ଆପଣ ଜାଣିପାରିଥିବେ କ'ଣ କେମିତି ଆମର ଏଇଟା ଏଣ୍ଟ୍ରି କରୁ କରୁ ଏଇଠି ଆମର ଟିଭି ୟୁନିଟ୍, ସୋଫା। ଏଠି ସେଜଲ ବସିକି ଟିକେ ମୋବାଇଲ ଦେଖୁଛି। ହାଇ ହାଇ କର। ସୋଫା। ଏଇଟା ହେଲା ଆମର ଏଠୁ ଏଣ୍ଟ୍ରି। ହଁ, ଏଣ୍ଟ୍ରି, ଏଠି ଏଣ୍ଟ୍ରି କରୁ କରୁ ଏଠି ଲିଭିଂ ରୁମ୍। ଏଠି ଏଇଟା ଆମର ଡାଇନିଂ, ଏଠି କିଚେନ୍, ଏଇଟା ଆମର ମନ୍ଦିର, ଏଇଟା ବାଲକୋନି, ଏଇଟା ହେଲା ଆମର ବେଡ଼ରୁମ୍।
ତ ଦେଖିଲେ ତ ମୋ ହୋମ୍ ଟୁର୍, ମୁଁ ମାନେ କୁଇକଲି ଦେଖେଇଦେଲି, ନହେଲେ ଭିଡ଼ିଓ ଲମ୍ବା ହେଇଯିବ। ତ ମୁଁ ବେଶୀ କିଛି ଏମିତି ସଜେଇନି। ତ ସେଜଲ ତ ଛୋଟ ଅଛି ନା, ସିଏ ଯଦି ବାହାରେ ଯାହା ଶୋ କେସ୍ ଭିତରେ ଯାହା ମାନେ ଶୋ ପିସ୍ ରଖିଛି, କିନ୍ତୁ ବାହାରେ ଆଉ କିଛି ରଖିନି, କାରଣ ସେଜଲ ଏବେ ତ ସବୁ ତାକୁ ନେଇକି ଭାଙ୍ଗିଦବ, ମାନେ ଭାଙ୍ଗିଦବ। ସେ ଛୋଟ ଅଛି ଏବେ, ସେ ଟିକେ ବଡ଼ ହେଲା ପରେ ମାନେ ଯାହା ସଜେଇ ପାରିବି ବାହାରେ। ଆଉ ମୋତେ ବହୁତ ଇଚ୍ଛା ମାନେ ପ୍ଲାଣ୍ଟସ୍ ଲଗେଇବାକୁ, ତ ପ୍ଲାଣ୍ଟ ସେଥିପାଇଁ ଲଗଉନି। ମୁଁ ବେଳେବେଳେ ଘରକୁ ପଳଉଛି ମାସେ 2 ମାସ ପାଇଁ, ତ ସନତ ବି ବାହାରକୁ ପଳଉଛନ୍ତି, କିଏ ପାଣି ଦବ, ସେ ସବୁ ମରିଯିବ। ତ ଏବେ ଘରୁ ଯାଇକି ଆସିଲା ପରେ, ଏବେ ତ ଆଉ ବର୍ଷେ ପର୍ଯ୍ୟନ୍ତ ଯିବାର ନାହିଁ, ମାନେ କିଛି ଅକେଜନ ହେଲେ ଯିବାର ଅଛି, କାହାର ବାହାଘର ହେଲେ ତ ଯିବି, ନହେଲେ ନାହିଁ, କାରଣ ସେଜଲ ସ୍କୁଲ ଷ୍ଟାର୍ଟ ହେଇଯିବ, ତ ମୋତେ ତ ରହିବାକୁ ପଡ଼ିବ। ବର୍ଷେ ପରେ ଯାଇକି ଫେରେ ଛୁଟି ହେଲେ ଯିବାକୁ ପଡ଼ିବ। ତ ମୁଁ ଭାବୁଛି ଘରୁ ଆସିଲା ପରେ ସବୁ ପ୍ଲାଣ୍ଟସ୍, ମାନେ ଇନଡୋର ପ୍ଲାଣ୍ଟସ୍ ଆଉ କିଛି ମାନେ ଏମିତି ଫୁଲ ଆଣି ଗଛ ଆଣିକି ଲଗେଇବି। ତ ଭାବିଛି, ଦେଖିବା କ'ଣ ହେଉଛି। ଯେତେବେଳେ ମୁଁ ସବୁ ମାନେ ପ୍ଲାଣ୍ଟସ୍ ଆଣିକି ଲଗେଇଦେବି, ଫେର ଆପଣମାନଙ୍କୁ ଥରେ ହୋମ୍ ଟୁର୍ ଦେବି। ଏବେ ସେମିତି ଦେଇଦେଲି, ବହୁତ ଦିନ ହେଲା କହୁଥିଲି ଦେବି ଦେବି ବୋଲି, କିନ୍ତୁ ଦେଇପାରିନଥିଲି, ତ ଆଜି ମାନେ ଦେଇଦେଲି। ତ କମେଣ୍ଟ କରିକି କହିବେ କେମିତି ଲାଗିଲା ମୋ ଘର, ତ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ପଳେଇବ। ଆଉ ଇନଷ୍ଟାରେ ଯଦି ଚାହୁଁଛନ୍ତି ମୋତେ ଫଲୋ କରିବା ପାଇଁ, ତ ମୋ ଇନଷ୍ଟା ଆଇଡି ମୋ ଭିଡ଼ିଓର ଫାଷ୍ଟରୁ ତଳେ ଦେଇଦେବି, ତ ଆପଣମାନେ ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ। ତ ଠିକ୍ ଅଛି, ଏବେ ଭିଡ଼ିଓଟା ମୁଁ ରଖୁଛି, ପୁଣି ଦେଖାହବ ନୂଆ ଭିଡ଼ିଓରେ। Bye bye, take care.